ଯାଜପୁର କୋରାଇ ବ୍ଲକ ଗୋଳେଇପୁର ଗ୍ରାମ ପଞ୍ଚାୟତର ୮, ୯, ୧୦ ଏବଂ ୧୧ ନମ୍ବର ବୁଥରେ ଉତ୍ତେଜନା। ବୁଥ୍ ରିଗିଂ ଅଭିଯୋଗ ପାଇ ଅନୁଧ୍ୟାନ କରିବାକୁ ଯାଇଥିବା ବେଳେ କୋରାଇ ବିଡିଓଙ୍କୁ ଦୁର୍ବବ୍ୟବହାର କରିଥିବା ଅଭିଯୋଗ ଆସୁଛି। ଏ ଘଟଣା ପରେ ୪ଟି ବୁଥରେ ଭୋଟ ଗ୍ରହଣକୁ ବନ୍ଦ ରଖାଯାଇଛି। ଯାଜପୁର କୋରାଇ ବ୍ଲକ ଗୋଳେଇପୁର ଗ୍ରାମ ପଞ୍ଚାୟତ ୮, ୯, ୧୦ ନମ୍ବର ଏବଂ ୧୧ ନମ୍ବର ବୁଥରେ ଉତ୍ତେଜନା ଏବଂ ଇଏ ପୁରା ଘଟଣାର ଅନୁଧ୍ୟାନ କରିବାକୁ ଯାଇଥିବା ବେଳେ କୋରାଇ ବିଡିଓଙ୍କୁ ଦୁର୍ବବ୍ୟବହାର ଅଭିଯୋଗ ହୋଇଛି। ଏ ଘଟଣା ପରେ ୪ଟି ବୁଥରେ ଭୋଟଦାନ ବନ୍ଦ ରହିଛି। ତେବେ ଆଜି ତୃତୀୟ ପର୍ଯ୍ୟାୟ ମତଦାନ ଚାଲିଛି, କିନ୍ତୁ ୟାର ଭିତରେ ବିଶୃଙ୍ଖଳା ଖବର ବି ଆସୁଛି ଏବଂ ହାଇ ଟେନସନ୍ ବର୍ତ୍ତମାନ କ୍ଷେତ୍ରରେ। ଇଏ ପୁରା ଚିତ୍ର ଆମେ ଦେଖୁଛୁ, ଯାହା କୁହାଯାଉଛି ଯାଜପୁର କୋରାଇ ବ୍ଲକରୁ ଆସୁଛି। ଗୋଳେଇପୁର ଗ୍ରାମ ପଞ୍ଚାୟତର ୮ ନମ୍ବର, ୯ ନମ୍ବର, ୧୦ ନମ୍ବର ଏବଂ ୧୧ ନମ୍ବର ବୁଥରେ ଉତ୍ତେଜନା ଦେଖିବାକୁ ମିଳିଛି। ବୁଥ୍ ରିଗିଂ ଅଭିଯୋଗ ପାଇ ଅନୁଧ୍ୟାନ କରିବାକୁ ଯାଇଥିବା ବେଳେ କୋରାଇ ବିଡିଓଙ୍କୁ ଦୁର୍ବବ୍ୟବହାର କରାଯାଇଥିବା ଅଭିଯୋଗ ଆସୁଛି ଏବଂ ଏହି ଘଟଣା ପରେ ୪ଟି ବୁଥରେ ଭୋଟ ଗ୍ରହଣକୁ ବର୍ତ୍ତମାନ ବନ୍ଦ ରଖାଯାଇଛି।